ହିଷ୍ଟ୍ରି ତ ରାଉରକେଲାର ବହୁତ ମାନେ ଭଲ ହିଷ୍ଟ୍ରି ଏବଂ ରେକର୍ଡ଼େଡ଼ ହିଷ୍ଟ୍ରି। 1931 ପୂର୍ବରୁ ଏଇ ବିରାଟ ଅଞ୍ଚଳଟି ଜଙ୍ଗଲ ଥିଲା, କାଁ ଭାଁ ଛୋଟ ଛୋଟ ଗାଁ ଗୁଡ଼ିକ ରହିଥିଲା, ଜନପଦ ଗୁଡ଼ିକ। 1931ରେ ଯେତେବେଳେ ପୂର୍ଣ୍ଣ କ୍ଷମତାର ସହିତ ଆମର BNR, ଯେଉଁଟାକୁ କହୁଛେ ଆମେ ବେଙ୍ଗଲ ନାଗପୁର ରେଲୱେ ଚାଲିଲା, ରାଉରକେଲା ଷ୍ଟେସନ ଗୋଟେ ପ୍ରମୁଖ ଷ୍ଟେସନ ଭାବରେ ଗଣ୍ୟ ହେଲା ଏବଂ ତା ଚାରିପଟେ ଯେଉଁ ମାର୍କେଟ ସବୁ ଖୋଲିଲା, ସେଇ ଆଧାରରେ 1931 ମସିହାରେ ଆକୁ ରାଉରକେଲା ଟାଉନସିପ୍ ନାଁ ଦିଆଗଲା। ତା ପୂର୍ବରୁ ଏଇଟା ରୁରକେଲା ଥିଲା, ଗାଁ ହେଇକି ଥିଲା, ଆମ ଗାଁ ମାନେ ଟ୍ରାଇବାଲ୍ ଲୋକମାନେ ରହୁଥିଲେ ଆଉ ତାଙ୍କ ଭାଷାରେ ଇଏ ଯା ନାଁଟି ହେଇଥିଲା।
ରୁରକେଲାଟା ପ୍ରଥମ ନାମ, ଯାହାର ମାନେ ହେଉଛି ଯେ ମୋ ଗାଁ। ସେଇଟା ଧୀରେ ଧୀରେ ଯେତେବେଳେ ଇଂଲିଶକୁ ଆସିଲା, ରାଉରକେଲା ହେଇଗଲା। ତା ସ୍ପେଲିଂ ROURKELA ହେଇଗଲା। ସେଇଠୁ ଧୀରେ ଧୀରେ ସେଇ ନାଁଟାକୁ ରାଉରକେଲା ଭାବରେ ଜାଣିଲେ ଆଉ ବର୍ତ୍ତମାନ ପୃଥିବୀ ସାରା ସବୁ ଲୋକ ଏଇ ସହରକୁ ରାଉରକେଲା ଭାବରେ ଜାଣିଛନ୍ତି। ଆଉ ସେଇ ରୁରକେଲା ଠାରୁ ରାଉରକେଲା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଆସିଛି, ସେଇ ଜର୍ଣ୍ଣି ଭିତରେ ବହୁତ କିଛି ପରିବର୍ତ୍ତନ ଘଟିଛି। ଆଉ ମୁଖ୍ୟ ପରିବର୍ତ୍ତନ ଏଇ ଜାଗାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଯାହାର ନାଁ ନାମକରଣ କରାଗଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଉ ଯାହାକୁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ। ସେଇଟା ହେଲା ଗୋଟେ ବହୁତ ବଡ଼ ମୁହୂର୍ତ୍ତ ଥିଲା ରାଉରକେଲା ଏଇ ସ୍ଥାନ ପାଇଁ, ଏଇ ଗାଁ ପାଇଁ, ଏଇ ସହର ପାଇଁ। ତାପରେ ଷ୍ଟିଲ୍ ପ୍ଲାଣ୍ଟ ହେଲା ପରେ ଓଡ଼ିଶା ସାରା ନୁହେଁ, ଭାରତ ସାରା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏଇ ସ୍ଥାନ। ଆଉ ଭାରତର ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟର ଲୋକ ଆସିକରି ଏଇ ସ୍ଥାନରେ ରହିନାହାନ୍ତି।
ପରବର୍ତ୍ତୀ ସମୟରେ ସାରା ଓଡ଼ିଶାରେ ଲୋକଙ୍କର ପାଖରେ ଲୋକଙ୍କର ବି ଧାରଣା ଥିଲା, ଯଦି କେଉଁଠି କିଛି ଚାକିରି ମିଳିବାର ଅଛି, ଯଦି କାହାର କିଛି ନାହିଁ, ସେ ଯିବ ରାଉରକେଲା। ରାଉରକେଲାର ଏକ ସ୍ୱତନ୍ତ୍ର ପରିଚୟ। ଖାଲି ରାଉରକେଲା ଓଡ଼ିଶା କାହିଁକି, ଖାଲି ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ରାଉରକେଲା ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଲା। ରାଉରକେଲା କେବଳ ଇସ୍ପାତ ନଗରୀ ନୁହେଁ, ସାଂସ୍କୃତିକମୟ ସଂସ୍କୃତିମୟ ସହର। ଏଥିରେ ରାଉରକେଲାର ପାଣି, ପବନ, ପାହାଡ଼, ଜଙ୍ଗଲ, ଫୁଲ, ବଣ ସବୁ ସମସ୍ତଙ୍କୁ ଆକୃଷ୍ଟ କରେ।